ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ମୋହନ ମାଝୀ ସୁଭଦ୍ରା ପଇସା ଦେଇକି ଫଟୋ ଉଠଉଛନ୍ତି ଶାଢୀ ଆଣିକି।
ସବୁ ଲାଇନ୍ ଲଗେଇ ଚାଲିଛନ୍ତି।
ପାଇକି ରଖିଦେଇଛି, ତାକୁ ଟିକେ ଦେଖା।
ମୁଁ ମିଠା ଖାଇ ଦେଇଛି।
ଇଏ ମିଠା ଖାଇକି ପଇସା
ପାଇ ଦେଇକି ପାଇକି 5 କିଲୋ ମିଠା ଆଣି।
ହଁ, 5।
5 କିଲୋରେ 5000 ଟଙ୍କା ସରିଗଲା। ୟାର ମିଠା
ହଜାର।
ଚାକିରି କରୁଛ।
ପଇସା ନେଇକି ଯାଇଛନ୍ତି, ଏଇ ଭେଣ୍ଟର ପଇସା ନେଇକି ଯାଉଛନ୍ତି।
ହାଟିକିଆ।
ଚାଲିକି ଯାଅ, ଭିଡିଓ ହଉଛି।
କହିବୁ।
କିଏ କହୁଛୁ? ସୁକୁଟା ନା?
ହୁଁ।
ଏଇ ବସିଲେ ଚେୟାର, ଦିଦି ବସିଲେ ଚେୟାର।
ଏପଟେ ବସିଲେ।
ଚେୟାର ଦିଦି ଚେୟାର ବସିଲେ ଫଟୋ।
ଏ ସେ ପଛ କରିକେ।
ପଛରେ ଭିଡିଓ।
ଇଆଡ଼କୁ ଉଠ। ଇଆଡ଼କୁ ଉଠ, ଭିଡିଓ ହଉଛି ମାନେ ଇଆଡ଼କୁ।
ସେପଟକୁ ପଳା, ତୁ ସେପଟକୁ ପଳା।
ନା, ପିଙ୍କି, ପିଙ୍କି କାଇଁ ଆସିବ କହୁନ? ସବୁ ଆସି।
ସୁଭଦ୍ରା ପଇସା ପାଇଛନ୍ତି, ଫଟୋ ଉଠଉଛନ୍ତି।
ପଇସା ପାଇଛନ୍ତି, 5000 ଟଙ୍କା ପାଇଛନ୍ତି।
ଜଣେ ଏପଟରେ ଠିଆ
ମୋହନ ମାଝୀ ଦେଇଛି ପଇସା।
କିସ?
ମୋହନ ମାଝୀ ଦେଇଛି।
ଇଏ ବି ଫଟୋ ଉଠଉଛି ନା ସାନି ଗୁଗୁ ଆସି।
ଭାଇ କ୍ୟାମେରାମ୍ୟାନ।
ସବୁ ପଇସା ନେଇ ଆସିଛ ନା ଶାଢୀ ଆଣିଛ ନା ଖାଲି ପଇସା ରଖିଦେଇଛ କିଛି? ମୋହନ ମାଝୀ ଦେଇଛି।
ଫଟୋ ଉଠିବ ବୋଲି ଏତେ ଲୋକ।
ଛୁଆ କାଟିଦିଅ।
ଛୁଆକୁ ପିଙ୍କି। ସ୍ତ୍ରୀ ଲୋକଙ୍କୁ ପଇସା ଦେଇଛି, ସ୍ତ୍ରୀ ଲୋକ ରହେ।
ଆଉ ଛାଡ଼ିବ ଆଉ 14 ତାରିଖ ଫେର ପଇସା ଛାଡ଼ିବ, ଫେର 5000 ଟଙ୍କା।
ରୁନ୍ଦେଇ ହସା ରୁନ୍ଦେଇ।
ଭିଡିଓ ହଉଛି, ଆମେ ପଠା ହବ ପୁରା କୁଆଡୁ।
ମନ ଯଦି ହଁ ତ ତୋର ହାତ ମୁଁ ଜାଣିଛି।
ହଁ, ମୋହନ ମାଝୀ ଫଟୋ ଉଠଉଛନ୍ତି।
ସବୁ ଡେଙ୍ଗୀ ମାନେ ବସୁଛନ୍ତି।
ମୋହନ ମାଝୀ
ଉଠା ହଉଛି, କାହିଁକି ଆଇଲୁ?
କେହି ଆଣିବେନି, ତାଙ୍କ ବାପ ସମ୍ଭାଳିବେ। ପିଲା ସବୁ ଫଟୋ ଉଠେଇକି ମୋହନ ମାଝୀ କତିକି ଛାଡିବେ।
ଲାଗିଗଲେଣି।
ଇଏ ଫଟୋ ପାଇଁ ସବୁ ଲାଗିଗଲେଣି।
ତୁ ସବୁବେଳେ ଟେରେଇଟି।
ଫଟୋ ଯୋଗୁରୁ ଟେରେଇକି ଅନଉଛୁ, କିଏ ଇଏ କରିବ? ଯେତିକି ପଇସା ଦେଇଛି 5000।
ଆଉ ଥରେ ବସ, ହଁ, ଆଉ ଥରେ ବସ।
ତୁ
ତାଙ୍କୁ କହିବୁ ରେଡି।
ସବୁ ଟିକେ ହସି।
1, 2, 3, ready, start, go.
ହସି ଭଲ ଫଟୋ ଆସିବ।
ମୋହନ ମାଝୀ ଦେଇଛି
ଏଇ ତ ମାମୁଁ।
ରେଡି। ହଁ, ଇସ୍।
ସ୍ମାଇଲ।
ସ୍ମାଇଲ। ଏଥର ଆଉ କେହି ଟେରାଅନି।
ଦେଖ।
ଏଥର ଯଦି ଟେରେଇକି ଅନେଇଥିବ ଗଲା।
ଏ
କଣ ମିଠା ଗୋଟେ ଦେଇଛୁ ନା ତୋ ପୁଅ ଚାକିରି ଗଲା।
ଟିକକୁ ଦେଇଛି, ଟିକକୁ ଦେଇଛି, ତା ଦେହ ଖରାପ ହେଇଥିଲା, 5000 ଟଙ୍କା ଦେଇଛି।
କହୁଛି ଟିକ ଦେହ ଖରାପ ହେଲା, ମୁଁ 5000 ଟଙ୍କା ଦେଇଛି। କିଏ?
ତାଙ୍କ ନାଁ କଣ? ସୀମା ବାପା।
ଦେଖନ୍ତୁ, ଏଠି ଆମର ଆଜି ସାରୁ, ବାଇଗଣ, ବିଲାତି କଟା ହଉଛି। ଲୋ, ସାରୁ କିଏ ତରକାରୀ କରିଗଲା? କିଏ ପକେଇକି?
ସାରୁ ଆଜି ମୁଗ ଡାଲି ପକେଇକି ଦେଖିବା କରିବା।
ଖଟା ପାଣି।
ଘାଣ୍ଟ ନା।
ଛେଞ୍ଚଡ଼ା। ଏ ଯୋଉ ପୁଅ ଦେଇଥିଲା ନା ସାରୁ?
ନା, ମୁଁ କାଲି ଆଣିଥିଲି ବଜାରରୁ।
ହଉ କିଶୋର, କିସ କରୁଛ ଏଇଟା?
ଏଇ ଚାଉଳ ଟିକେ, ଏଇ ତା ନେଇ ପିଠା ଟିକେ, ଉଷୁନା ପିଠା ମୋର ଅରୁଆ ନେଇକି।
ତମ ଡେଲି ଶାଗ କରୁଛ, ତମର ବି ଗ୍ରାଇଣ୍ଡିଙ୍ଗ, ତାଙ୍କର ତମର ଦି ଜଣ ଯାକ ଗ୍ରାଇଣ୍ଡିଙ୍ଗ କରୁଛ। କିସେ ମସଲା ଚାଉଳ, ତାଙ୍କର ବି ସେଇ ଚାଉଳ ପିଠା। ଫୁଲ ଗଛ ଗୁଡା ଜାଣିଛୁ ନା, ସବୁ ଫୁଲ ଧରିଥିଲା, ତାର କିସ ହେଇଛି, ତାର ଆଉ ଇଏ ହଉନି।
ଅଳିଆ କରିକି ରଖିଛି। ପଇସା କଥା 11 ହେଇଯିବ ପୂଜା କରା। ଟାଟା ଏଠି ଶୋଇଛି, ଉଠୁନି ସୁଧୁ। ଗୋପାଳପୁର ଗଲେ ମତେ କହିବୁ, ମୋର ଟିକେ କାମ ଅଛି। କରିଦେଇଛ କିଲୋ? ନୂଆ ଡ୍ରେସ୍ ଆଣି ପିନ୍ଧିଛ କି? ହଁ, ସବୁ ତ ନୂଆ ପିନ୍ଧୁଛନ୍ତି। ଏ ଭାଇ ନୂଆ ପୁରା କେତେ ଦିନରୁ ପିନ୍ଧିଥିବେ, ମୁଁ ଆଜି ଦେଖୁଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା ନୂଆ ଦେଖାଯାଉଛନ୍ତି। ଆଜି ଗ୍ୟାସ୍ ଆସିଗଲା, ଆଉ କିଛି ପ୍ରୋବ୍ଲେମ୍ ହବନି। କହୁଛି ନା, ଏଠାରେ ବୁଟ ଡାଲି ପକା ଭଲ ଲାଗିବ।
ମୁଗ ପକେଇଲେ ଭଲ ଲାଗିବନି।
ମୁଗ ଡାଲି ଜଣା ପଡ଼ୁନି, ବୁଟ ଡାଲି ଗୋଟେ ଲାଗିଥାନ୍ତା। ମୁଗ ସିଝି ଯାଇଛି। ଆଜି କିଛି ତିଆରି କରିବ ଦ୍ୱିପହରକୁ? କି ଆଇଟମ୍?
କିଛି ନାହିଁ, ଡାଲି ଭାତ।
ମୁଁ ଗୋଟେ କରିବି।
ବାବା ଦେଇ ସାଙ୍ଗରେ ଭୋଗ ବାଣ୍ଟି ଦେବୁ ସାଇର ନେଇକି। ହଁ, ଦେଇ ଭୋଗ କରିସାରୁ।
ଏଇ ଖାଇ ସାରିଲେଣି ଏଇ।
ହଁ, ଖାଆନ୍ତୁ। ଯାହା ରହିବେ ନେଇକି ବାଣ୍ଟି ଦେଇଛ।
ଛକୁଳିଆ ପଡା ବସି ସେଠି।
ସବୁ ସାରିଦେବ ମୁଁ ଜାଣିଛି।
ଆଉ ଏବେ ସେ ଚାରି ପ୍ୟାକେଟ ଧରି ଯାଇ।
ଗେଲୁ।
ଭାଇ।
ଭୋଗ ଦେମିନି।
ଗୋଟେ ଖାଲି, ଗୋଟେ ଖାଲି, ଗୋଟେ।
କଦଳୀ।
ପୁଅ।
ଆଉ ସେ କଦଳୀ ଖାଇଦେ ଟିକେ।
ଭଲ।
ମୁଁ ନ ଦେବି।
ଖୋଲି ଦେବୁ କି ଖୋଲିବନି?
ହେଲେ ଗେଲା ଯେ ଚଢିକି ଯାଇପାରୁନି ତ ସୁଦୁ।
ବାବା ତାଠାରୁ ଟିକେ ଅଧିକା ନହେଲେ ଟିକେ କମ ନେବେ। ମାନା ଦେଇ ତାର ପାଇଁ ସାହାଯ୍ୟ କରିବାର ଅଛି, ଘିନି ଆସିବୁ। ଏତେ ସଜ କରି କରି ବାବା ଛୁଆ ସାଇକେଲରେ ଡଲାର ନଟଟା।